ହେଇଟି ଚକୋଲେଟ୍, ମୁଁ ଖାଇବି। ମିଠା ଚକୋଲେଟ୍ ଖାଇବ? ମୁଁ ଦେବିନି, ମୁଁ ଖାଇବି।
ଦେ ମତେ ଚକୋଲେଟ୍।
ତୁ ତୋ ଛୁରୀକୁ ତଳେ ପକଉନୁ, ମତେ ଡର ଲାଗୁଛି ତୋ ପାଖକୁ ଯିବାକୁ, କାଳେ ତୁ ମତେ ମାରିଦେବୁ।
ନାଇଁ ନାଇଁ, ମୁଁ ତୋତେ ଛୁରୀ ମାରିବିନି। ମୋ ପଛରେ ଗୋଟେ ସାପ ପଡ଼ିଛି, ତାକୁ ମାରିବା ପାଇଁ ଛୁରୀ ଧରିଛି। ଦେ ମତେ ଚକୋଲେଟ୍।
ଆରେ, ଏମିତି କେତେ ସାପ ମୁଁ ଦେଖିଛି, କେତେ କୁମ୍ଭୀର ଦେଖିଛି।
ଦେଖିଛୁ ତ? ସେମାନେ ତତେ କାମୁଡ଼ନ୍ତିନି?
ନା ନା, ସେମାନେ କ'ଣ ସତ ସତିକା କି? ସେମାନେ ଖାଲି ମିଛୁଟାରେ, ମାନେ ଖାଲି ପ୍ଲାଷ୍ଟିକର ସାପ, ଖାଲି ଡରେଇବାକୁ।
ପ୍ଲାଷ୍ଟିକ।
ତୁ ବି ତ ସମସ୍ତଙ୍କୁ ଡରଉଛୁ। ଅନ୍ୟମାନଙ୍କୁ ଡରେଇବା ଭଲ କଥା ନୁହେଁ, ସେସବୁ ଖରାପ ପିଲାମାନଙ୍କ କାମ।
ଏଇ, ମତେ ସେ ଚକୋଲେଟ୍ ଦେ।
ନାଇଁ ନାଇଁ, ମୁଁ ଖାଲି ଭଲ ପିଲାଙ୍କ ପାଇଁ ଆଣିଛି, ଖରାପ ପିଲାଙ୍କ ପାଇଁ ଆଣିନି।
ମୁଁ ଭଲ ପିଲା, ଖରାପ ପିଲା ନୁହଁ। ଦେ ମତେ ଚକୋଲେଟ୍।
ତାହେଲେ ତୁ ସେ ଛୁରୀଟା ତଳକୁ ପକା। ତାହେଲେ ମୁଁ ଏ ଚକୋଲେଟଟା ଖାଇ ଦଉଛି।
ତୁ ସବୁ ଖାଇଦବୁ କି? ଦେ ମତେ।
ତୁ ଛୁରୀ ପକା, ପକା।
ଛୁରୀ ପକେଇଦେଲି। ଦେ ଚକୋଲେଟ୍, ଦେ ମତେ। ଚକୋଲେଟ୍ ବହୁତ ଭଲ ଲାଗେ ଚକୋଲେଟ୍। ବଢିଆ ହେଇଛି, ବଢିଆ ହେଇଛି।
ବିବେକ ଅନୁରାଧାର ପାଗଳାମିକୁ ଠିକ୍ ଭାବେ ବୁଝିପାରିଛି, ସେଇଥିପାଇଁ ତ ସେ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିନେଲା। ଏବେ ମୁଁ ସିଓର, ବିବେକ ଅନୁରାଧା ଟ୍ରିଟମେଣ୍ଟ କଲେ ଅନୁରାଧା ବହୁତ ଶୀଘ୍ର ଭଲ ହେଇଯିବ।
ନିଦ ଲାଗିଲାଣି। ଚାଲ ଶୋଇବା, ନିଦ ଲାଗୁଛି।
ଆନି, ମୁଁ ତାହେଲେ ଆସୁଛି, ରାତି ବେଶୀ ହେଇଗଲାଣି।
ଏଇ, କୁଆଡ଼େ ଯାଉଛୁ? କାଲି ବି ଆସିବୁ ମତେ ଦେଖା କରିବା ପାଇଁ, ଆସିବୁ ନା?
ହଁ, କାଲି ବି ଆସିବି।
ଆଉ ଗୋଟେ କଥା, ତୋ ପାଇଁ ଗୋଟେ ଚକୋଲେଟ୍ ଧରିକି ଆସିବି।
ଚକୋଲେଟ୍ ଆଣିବୁ, ଗୋଟେ ଦିନ ଦିଟା ଆଣିବୁ। ଏନି, ମୁଁ ଶୋଉଛି, ମତେ ଛାଡ଼ି କୁଆଡ଼େ ଯିବୁନି, ନହେଲେ ବାଡ଼େଇବି।
ତୁ ଆରାମସେ ଶୋଇପଡ଼, ମୁଁ କୁଆଡ଼େ ଯିବିନି। Thank you ବିବେକ, ତମେ ଆଜି ଆମକୁ ବହୁତ ବଡ଼ ସାହାଯ୍ୟ କଲ।
Thank you କାହିଁ କହୁଛ ଆନି? ଡକ୍ଟର ହିସାବରେ ପେସେଣ୍ଟର ଟ୍ରିଟମେଣ୍ଟ କରିବା ହେଉଛି ମୋର କର୍ତ୍ତବ୍ୟ।
ଆଚ୍ଛା, you tell me one thing, ତମେ ଅନୁରାଧାର ଟ୍ରିଟମେଣ୍ଟ କେମିତି କରିବ? ହଁ, ଏମିତି ଇଏ ସ୍କୁଲ ପିଲାଙ୍କ ଭଳିଆ ହାଫ୍ ପ୍ୟାଣ୍ଟ ପିନ୍ଧି, ବ୍ୟାଗ୍ କାନ୍ଧରେ ପକେଇକି ଏମିତି ଟ୍ରିଟମେଣ୍ଟ କରିବ? ହଁ।
ଦେଖନ୍ତୁ ଦୀପଙ୍କର ବାବୁ, ମେଣ୍ଟାଲ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରିବା ଆଗରୁ ସେମାନଙ୍କର ମାଇଣ୍ଡକୁ ମ୍ୟାଚ୍ କଲା ଭଳି କୌଣସି ବିହେଭିଅର କରିବା ଦରକାର, ଯାହାଫଳରେ କି ସେମାନେ ଡକ୍ଟର ଉପରେ ଭରସା କରିବେ, ଯାହାଫଳରେ କି ଆମକୁ ଟ୍ରିଟମେଣ୍ଟ କରିବାକୁ ଇଜି ହେବ। ଅବଶ୍ୟ ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ଏଥିପାଇଁ ଟାଇମ୍ ଲାଗିବ।
ଆଚ୍ଛା, ଟାଇମ୍ ଲାଗିବ। ଆଉ ତମେ ଚାହୁଁଛ କି ସେତିକି ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଧୈର୍ଯ୍ୟ ଧରିକି ୱେଟ୍ କରିବା? ଦେଖୁଛ ନା ଅନୁରାଧା କେତେ ଆଗ୍ରେସିଭ୍ ହେଉଛି? ଯଦି କିଛି କରିଦେଲା?
ପେସେଣ୍ଟର ଏସବୁ ସିମ୍ପଟମ୍ସ ଗୁଡ଼ା ଦେଖିବାକୁ ମିଳିବ, ଅତୀତର କଥା ସବୁ ମନେ ପଡ଼ିବ, ଯାହାଫଳରେ କି ତାର ଏଇସବୁ ରିଆକ୍ସନ୍ ବାହାରିବ। ଏଗୁଡ଼ାକ ତ ଟ୍ରିଟମେଣ୍ଟର ଗୋଟେ ସାଇଡ୍ ଇଫେକ୍ଟ।
ତାମାନେ ତମେ କହିବା ପାଇଁ ଚାହୁଁଛ ଅନୁରାଧା ଭଲ ହେଲା ପର୍ଯ୍ୟନ୍ତ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଥିବ ଆଉ ପରିବାର ଲୋକଙ୍କ ଉପରେ ଆଟାକ୍ କରି ଚାଲିଥିବ, ଆଉ ମୋ ପରିବାର ଲୋକଙ୍କ ଜୀବନକୁ ବିପଦରେ ପକେଇ ରିସ୍କ ଉଠେଇ ଚାଲିଥିବେ?
ତା ଛଡ଼ା ସବୁଦିନ ୟାକୁ କଣ୍ଟ୍ରୋଲ କରିବା ପାଇଁ ତମେ ତ ଏଠି ଆଉ ନଥିବ ନା ବିବେକ। ସେତେବେଳେ କ'ଣ ହବ?
ଅନୁରାଧା ଭଳି ଗୋଟେ ଡେଞ୍ଜରସ୍ କ୍ରିମିନାଲକୁ ଭଲ କରିବା ପାଇଁ ମୁଁ ମୋ ପରିବାର ଲୋକଙ୍କ ଜୀବନକୁ ବିପଦରେ ପକେଇ ପାରିବିନି ବିବେକ। ସେମାନଙ୍କୁ ସୁରକ୍ଷା ଦେବା ହେଉଛି ମୋର କର୍ତ୍ତବ୍ୟ, and I do it at any cost.
Please cool down Dipankar ବାବୁ। ଅନୁରାଧାର ଟ୍ରିଟମେଣ୍ଟ ଯେତିକି ମାତ୍ରାରେ ବଢ଼ି ବଢ଼ି ଚାଲିବ, ତାର ରିଆକ୍ସନ୍ ସେତିକି ସେତିକି ମାତ୍ରାରେ କମି କମିଯିବ।
ସେଇଥିପାଇଁ ମୁଁ ଭାବୁଛି ବିବେକ, ଆମେ ଆଉ ବେଶୀ ଡେରି କରିବାନି, ଅନୁରାଧାର ଟ୍ରିଟମେଣ୍ଟ କାଲିଠୁ ଆରମ୍ଭ କରିଦେବା। କ'ଣ କହୁଛ?
ହଁ, ମୁଁ ବି ସେୟା ଭାବୁଛି। ତା ଛଡ଼ା ମୋର ଏଇ ଚାଇଲ୍ଡିସ୍ ବିହେଭିଅରଟାକୁ ସେ ଆକ୍ସେପ୍ଟ କରିନେଇଛି। ମୋତେ ଲାଗୁଛି ଅତୀତରେ ସେ ଏସବୁ ଜିନିଷ ଗୁଡ଼ାକୁ ମିସ୍ କରିଛି। ହୁଏତ ଅତୀତରେ ତାକୁ ସେତିକି ମାତ୍ରାରେ ଭଲ ପାଇବା କିଏ ଦେଇନାହାନ୍ତି କିମ୍ବା ଆପଣାର କରିନାହାନ୍ତି, ଯାହାକୁ ସେ ଝୁରି ହେଉଛି। ମୋତେ ଯାହା ଲାଗୁଛି, ଅନୁରାଧାର ଟ୍ରିଟମେଣ୍ଟଟା ଏଇ ମେଥଡ଼ରେ ହିଁ କରିବାକୁ ପଡ଼ିବ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ବିବେକ? ୟାକୁ ଭଲ କରିବା ବାହାନାରେ ଆମ ଘରେ ସବୁଦିନ ଏମିତି ଗୋଟେ ପାଲା ଲାଗି ରହିବ? ଶୁଣ ବିବେକ, ମୁଁ ମୋ ଘରକୁ ଗୋଟେ ପାଗଳଖାନା କରିପାରିବିନି।
Mummy, mummy, please.
ନା ମାନେ ନା। ଚାଲ ମାଳତୀ।
ତ ତମେ ତ ବୁଝିବାକୁ ଚେଷ୍ଟା କର ପ୍ଲିଜ୍, ଟିକେ ମମିକୁ ବୁଝାଅ।
ଯଦି କାହାକୁ ବୁଝେଇବା ଦରକାର, ତାହେଲେ ସେଇ ଜଣ କହୁଛ ତମେ ଆନି। ଘର ଲୋକ ସମସ୍ତେ ଭୁଲ କହୁନାହାନ୍ତି, ସେଇଟା ତମେ ବୁଝିବା ଦରକାର। ଜିଦ୍ ଧରିକି ବସିଛ।
ସରି ବିବେକ, କେତେ ଖୁସିରେ ଆସିଲ ତମେ ଆଜି ଆମ ଘରକୁ ସମସ୍ତଙ୍କୁ ଦେଖା କରିବା ପାଇଁ, କିନ୍ତୁ ଏମିତି ଗୋଟେ ପରିସ୍ଥିତି ହେଇଗଲା ଯେ ମାହୋଲଟା ପୁରା ବିଗିଡ଼ିଗଲା। I'm really sorry.
It's okay Annie. Dipankar ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ସେ ତାଙ୍କ ପରିବାର ପାଇଁ ୱରିଡ୍। ତାଙ୍କ ଜାଗାରେ ହୁଏତ ମୁଁ ବି ଥିଲେ ସେୟା ହିଁ କରିଥାନ୍ତି। ଆନି, ମୁଁ ତମ ପରିବାରରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନି।
ତମେ ବ୍ୟସ୍ତ ହୁଅନି, ମୁଁ ୟାଙ୍କୁ ବୁଝେଇବି, ୟାଙ୍କ ସାଙ୍ଗେ କଥା ହେବି। ଇଏ ବହୁତ ଭଲ, ମୋର ବିଶ୍ୱାସ ଇଏ ମୋ କଥା ନିଶ୍ଚୟ ବୁଝିପାରିବେ। ରୁହ, କ'ଣ କରୁଛ?
ଚାଲ ଯାଅ। ତମ ମୁହଁରୁ ମୁଁ ଗୋଟେ ବି ଶବ୍ଦ ଶୁଣିବା ପାଇଁ ଚାହୁଁନି। ବହୁତ ହେଇଗଲାଣି, ବହୁତ ହେଇଗଲା ଗଣ୍ଡଗୋଳ, ବହୁତ ହେଇଗଲା ପାଟିତୁଣ୍ଡ। ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଖାସ୍ ଏ ଅନୁରାଧା ପାଇଁ। ମୁଁ ଏ ଅଶାନ୍ତି ଦେଖି ଦେଖି ବିରକ୍ତ ହେଇଗଲାଣି, ଟାୟାର୍ଡ ହେଇଗଲାଣି। I am sick of it.
ମୁଁ ତମକୁ କଥା ଦେଉଛି, ଆଉ ଏମିତି ହବନି, କେବେ ବି ହବନି ଆଉ।
କେତେ ଥର ତମେ କଥା ଦବ? ହଜାର ଥର ତମେ କହିଲଣି କି ଏମିତି ଆଉ କେବେ ହବନି। କ'ଣ ରେଜଲ୍ଟ? ହଁ, ଜିରୋ, ଏ ବିଗ୍ ଜିରୋ। କିଛି ହଉନି। ପୁଣି ସେଇ ଗଣ୍ଡଗୋଳ, ପୁଣି ସେଇ ଅଶାନ୍ତି, ପୁଣି ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଦୁର୍ଘଟଣା ଘଟୁଛି। ସେ ଜାଣି ଶୁଣି ନାଟକ କରୁଛି, ସେ ଜାଣି ଶୁଣି ଅଶାନ୍ତି ସୃଷ୍ଟି କରୁଛି ଘରେ। ଆଉ ତମେ କହୁଛ କ'ଣ ନା ସବୁ ଠିକ୍ ହେଇଯିବ, ଆଉ କେବେ ବି ହବନି। କ'ଣ ଗ୍ୟାରେଣ୍ଟି ଅଛି? ହଁ, କ'ଣ ଗ୍ୟାରେଣ୍ଟି ଅଛି ଆଉ କେବେ ବି ହବନି? କୋଉ ବିଶ୍ୱାସରେ କହୁଛ ତମେ?
ତମେ କ'ଣ ଭାବୁଛ ଏ ଘରେ ପିଲାମାନଙ୍କର କିମ୍ବା ଆଉ କାହାର କ୍ଷତି ହଉ ମୁଁ କେବେ ଚାହିଁବି?
ତମ କଥା କ'ଣ? ସେ ଅନୁରାଧା ଯଦି ତମର କ୍ଷତି କଲା ତାହେଲେ କ'ଣ ହବ? ତମେ ବୁଝିପାରିବନି ନାଇଁ, ବୁଝିପାରିବନି ମୁଁ ତୁମକୁ କେତେ ଭଲ ପାଏ। ମୋ ଜୀବନଠୁ ବି ଅଧିକ ଭଲ ପାଏ ତୁମକୁ। ତମେ ଜାଣିଛ, ଯେତେବେଳେ ଅନୁରାଧା ତମ ଆଡ଼କୁ ଛୁରୀ ଦେଖାଉଥିଲା, ତମ ଆଡ଼କୁ ମାଡ଼ି ଆସୁଥିଲା ଛୁରୀ ଧରିକି, ମତେ ଡର ଲାଗୁଥିଲା। ମତେ ଏମିତି ଲାଗୁଥିଲା ଯେମିତି ତମର କିଛି ହେଇଯିବ। କାହିଁକି ଏମିତି କରୁଛ ଆନି? କାହିଁକି? ତମର ସେସବୁ ପାଇଁ ଟିକେ ବି ଚିନ୍ତା ନାହିଁ। ତମେ କେମିତି ବୁଝିବ କି ଏଠି ମୁଁ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତ ମୁଁ କେମିତି ବଞ୍ଚୁଛି, ଡରି ଡରି ବଞ୍ଚୁଛି ମୁଁ। ଏମିତି ଲାଗୁଛି ଯେମିତି ଅନୁରାଧା ତମର କ'ଣ କ୍ଷତି କରିଦେବ। ତମର ସେସବୁକୁ ପରବାହ ନାହିଁ। ନିଜ ପାଇଁ ତ ଚିନ୍ତା କରୁନ କରୁନ, ମୋ ପାଇଁ କି ପରିବାର ପାଇଁ କି ପିଲାମାନଙ୍କ ପାଇଁ ବି ତମର ସେତିକି ଚିନ୍ତା ନାହିଁ। ସେମାନଙ୍କ ଫିଲିଙ୍ଗସ୍ ବୁଝିବା ପାଇଁ ବି ତମ ପାଖରେ ସମୟ ନାହିଁ। ମୋତେ କ'ଣ ବେଶୀ କଷ୍ଟ ଲାଗୁଛି ଜାଣିଛ? ତମେ ସେ ଅନୁରାଧା ପାଇଁ ପାଗଳ ହେଇଗଲଣି। ସେ ଅନୁରାଧା ପାଇଁ ଆମ ସମସ୍ତଙ୍କୁ ଭୁଲିଗଲଣି। ଗୋଟେ ଗୋଟେ ଦିନ ମୋର କେମିତି କଟୁଛି କେବଳ ମୁଁ ହିଁ ଜାଣେ।
I'm sorry. ମୁଁ ତମ ମନରେ ଆଘାତ ଦେଉଛି, ଦେଇଛି। I'm really sorry. କିନ୍ତୁ ଗୋଟେ କଥା ପାଇଁ ବହୁତ ଖୁସି ଲାଗୁଛି, ଏତେ ସବୁ ପରେ ବି ତମେ ମୋତେ ଏତେ ଭଲ ପାଉଛ, ମୋ ପାଇଁ ଚିନ୍ତା କରୁଛ, ବହୁତ ଖୁସି ଲାଗୁଛି। I'm sorry.
ସରି କହିଦେଲେ ହେଇଯିବ?
ଏମିତି କରୁଛ? ଦେଖ ଆନି, ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ତା ମାନେ ନୁହେଁ ଯେ ତମେ ଯାହା ବି କରିବ ସବୁଗୁଡ଼ାକୁ ମୁଁ ଅନ୍ଧ ଭଳିଆ ସପୋର୍ଟ କରିବି। ଏମିତି ତ ହେଇପାରିବନି ନା। ଦେଖ ଆନି, ତମେ ବୁଝୁନ କାହିଁକି? ତମେ ଏସବୁ ଯାହା ବି କରୁଛ ନା, ସେଥିରେ ପରିବାର କ୍ଷତି ହେଉଛି। ଅନୁରାଧାକୁ ନେଇକି ଆସିଲ, କ'ଣ କରୁଛି ତୁମେ ତ ଦେଖୁଛ ନା। ତାକୁ ତ ଯାହା ଆଣିଥିଲ ଆଣିଥିଲ, ଏବେ ପୁଣି ଆଉ ଜଣେ ଅନ୍ୟ ଲୋକକୁ ଆଣିକି ଏ ଘରେ ପୁରେଇଲଣି, ବିବେକ।
ବିବେକକୁ କାହିଁ ଭୁଲ ବୁଝୁଛ? ତମେ ଦେଖିଲ ନା, ଆମେ ଅନୁରାଧାକୁ ଶାନ୍ତ କରିବା ପାଇଁ ଏତେ ଚେଷ୍ଟା କଲେ, କିନ୍ତୁ ଆମେ ପାରିଲେନି। ଅଥଚ ବିବେକ କେତେ ସହଜରେ ତାକୁ ଶାନ୍ତ କରିଦେଲା।
ହଁ, ମୁଁ ଦେଖିଲି, ଆଉ ଏକଥା ବି ଦେଖୁଛି କି ଯେବେଠୁ ବିବେକ ଅନୁରାଧାର ଟ୍ରିଟମେଣ୍ଟ ଆରମ୍ଭ କଲାଣି, ଅନୁରାଧା ଆସ୍ତେ ଆସ୍ତେ ବେଶୀ ଭାଇଲେଣ୍ଟ ହେଇଯାଉଛି। ପ୍ଲିଜ୍ ଆନି, ବୁଝିବା ପାଇଁ ଚେଷ୍ଟା କର। ତମେ କାହିଁକି ଏମିତି କରୁଛ? କାହିଁକି ପରିବାର କ୍ଷତି ହେଲା ଭଳିଆ ଚିନ୍ତା କରୁଛ ତମେ? କାହିଁକି ଏ କାମ ଗୁଡ଼ା କରୁଛ ଯେଉଁଥିପାଇଁ ସମସ୍ତଙ୍କ ଆଖିରେ ତମ ପ୍ରତି ଭଲ ପାଇବା ବଦଳରେ ଘୃଣା ଆସୁଛି? ହଁ, ମୁଁ ଏସବୁ ଦେଖିପାରୁନି ଆନି, ମୋତେ ବହୁତ କଷ୍ଟ ହେଉଛି। ତା ଛଡ଼ା ଡେଲି ଡେଲି ତମ ସହିତ ଝଗଡ଼ା କରିବା ମୁଁ ଆଉ ପାରୁନି ଆନି। I am tired, I am really tired.
ମୋତେ ବି ଭଲ ଲାଗୁନି, ହାତ ଯୋଡ଼ୁଛି। ଗୋଟେ ସୁଯୋଗ, ଗୋଟେ ସୁଯୋଗ ଦିଅ। ମୋ ମନ କହୁଛି ଅନୁରାଧା ନିଶ୍ଚୟ ଭଲ ହେଇଯିବ, ଭଲ ହେଇ ସେ ନୂଆ ଜୀବନ ଆରମ୍ଭ କରିପାରିବ। ପ୍ଲିଜ୍ ପ୍ଲିଜ୍, ମୁଁ ତାକୁ ହେଲ୍ପ କରିବାକୁ ଚାହୁଁଛି, ବାସ୍।
ଠିକ୍ ଅଛି ଆନି, ତମକୁ ଶେଷ ସୁଯୋଗ ଦେଉଛି। 10 ଦିନ ସମୟ ଦେଲି। ଏ 10 ଦିନ ଭିତରେ ଅନୁରାଧା ଠିକ୍ ହେଇଯିବା ଦରକାର। ଯଦି ମୁଁ 10 ଦିନ ଭିତରେ ତାର ବ୍ୟବହାରରେ କୌଣସି ପରିବର୍ତ୍ତନ ନ ଦେଖିଲି, ତାହେଲେ I'm ସରି, ସେତେବେଳେ ମୁଁ ତୁମର କୌଣସି କଥା ଶୁଣିପାରିବିନି। ସେ ବିବେକ ଆଉ ଅନୁରାଧା ଦୁଇ ଜଣ ଯାକଙ୍କୁ ଏ ପରିବାରରୁ ମୁଁ ଦୂରେଇ ଦେବି। 10 ଦିନ ସମୟ ଦେଲି, କେବଳ 10 ଦିନ।
କିଏ?
ପୋଲିସ।
ପୋଲିସ ପୁଣି ଆମ ଘରେ?
ଆପଣଙ୍କ ନାଁ ସରିତା ଦେବୀ?
ହଁ।
ପୋଲିସ ଆମ ଘରେ କ'ଣ ହେଇଛି? Any problem?
Sarita ଦେବୀଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦିଆଯାଇଛି। ଆପଣଙ୍କୁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ।
କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ କିଏ? ଆଣ୍ଟିଙ୍କ ନାଁରେ ପୁଣି କମ୍ପ୍ଲେନ୍ କିଏ ଦେବ?
ସେ କଥା ଆପଣ ଥାନାକୁ ଗଲା ପରେ ଜାଣିପାରିବେ। ପ୍ଲିଜ୍ ଆପଣ ମୋ ସାଙ୍ଗରେ ଆସନ୍ତୁ।
ଠିକ୍ ଅଛି, ଆପଣ ଚାଲନ୍ତୁ, ମୁଁ ମୋ ମାଆଙ୍କୁ ସାଙ୍ଗରେ ନେଇ ଯାଉଛି।
ବାପନ, ମୁଁ ବି ଯିବି।
ଠିକ୍ ଅଛି ପୁନମ, ତମେ ବି ଚାଲ, ଚାଲନ୍ତୁ।
ଓ, ଆପଣ ତାହେଲେ ଏଇଠି ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ନା? ସେଇଥିପାଇଁ ପୋଲିସ ମୋତେ ଏଇଠିକି ଧରି ନେଇ ଆସିଛି।
ୟା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ଏତେ ସବୁ କାମ କରିସାରିଲା ପରେ ମୋ ମାଆଙ୍କୁ ଥାନାକୁ ଡକିବା ତୁମର ବାକି ଥିଲା ନା? ସେ କାମଟା ବି ଆଜି ତୁମେ କରିକି ଦେଖେଇଦେଲ। ଗ୍ରେଟ୍।
ବାପୁନ, ସୋନାଲିକୁ ଏମିତି କହିବା କିଛି ଦରକାର ନାହିଁ, କାହିଁକିନା ପୋଲିସ ଷ୍ଟେସନରେ ଏଫଆଇଆର୍ ମୁଁ ଦେଇଛି।
କାଇଣ୍ଡଲି ଆପଣମାନେ ଟିକେ ସାଇଲେଣ୍ଟ ରହିବେ କି? ଏଇଟା ଆପଣମାନଙ୍କ ଘର ନୁହେଁ ଯେ ଆପଣମାନେ ପାଟିତୁଣ୍ଡ କରିବେ। ଏଇଟା ଗୋଟେ ପୋଲିସ ଷ୍ଟେସନ।
କିନ୍ତୁ ଇନ୍ସପେକ୍ଟର, ମୁଁ ବୁଝିପାରୁନି ଯେ ମୋ ମାଆଙ୍କ ନାଁରେ କ'ଣ କ'ଣ ସବୁ ଚାର୍ଜସିଟ୍ ଲାଗିଛି, ତାଙ୍କୁ ଥାନାକୁ କ'ଣ ପାଇଁ ଡକା ହେଇଛି?
ମିଷ୍ଟର ବାପୁନ, ସୋନାଲି ମ୍ୟାଡ଼ାମ ଆପଣଙ୍କ ୱାଇଫ୍ କି? ଚୁପ୍ ରହିଲେ କାହିଁକି? କୁହନ୍ତୁ।
ଏମିତିରେ ତ ସିଏ ମୋ ୱାଇଫ୍, କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିବାକୁ ଗଲେ ତାଙ୍କ ପାଖରେ ୱାଇଫ୍ ହେବାର କୌଣସି ଯୋଗ୍ୟତା ନାହିଁ। ଆଉ ଏମିତି ବି ଆମେ 2 ବର୍ଷ ହେଲାଣି ପରସ୍ପରଠାରୁ ଅଲଗା ରହୁଛୁ।
ଦେଖନ୍ତୁ ମିଷ୍ଟର ବାପୁନ, ପୋଲିସ ଆଉ କୋର୍ଟ ଦୁହେଁ ଆଇନକୁ ସମ୍ମାନ ଦିଅନ୍ତି। ଏଠି ଆପଣଙ୍କ ମାଙ୍କ ନାଁରେ କମ୍ପ୍ଲେନ୍ ଅଛି। ଆପଣଙ୍କର ବିବାହିତ ସ୍ତ୍ରୀ ଥାଉ ଥାଉ ଆପଣଙ୍କ ମା ମାନେ ସରିତା ଦେବୀ ଆପଣଙ୍କୁ ଆଉ ଗୋଟେ ଝିଅ ସହିତ ବିବାହ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏକଥା ମିଛ ଇନ୍ସପେକ୍ଟର, ମୋର ଆଉ କାହା ସାଙ୍ଗରେ ବାହାଘର ଠିକ୍ ହିଁ ନାହିଁ।
କିନ୍ତୁ ଆମ ପାଖରେ ପ୍ରମାଣ ଅଛି।